ନମସ୍କାର ଛୁଆମାନେ, ଶୁଭ ସକାଳ। ଆଚ୍ଛା, ସମସ୍ତେ ଭଲ ଅଛ? ଘରେ ଅଛ ନା ସମସ୍ତେ? ଆଚ୍ଛା, ମାସ୍କ ବ୍ୟବହାର କରୁଛ? ସାବାସ, କରୁଥିବ। ହଁ, ଠିକ୍ ଅଛି। ହେଲେ ଆମେ ଆଜି ପାଠ ପଢ଼ିବା ନା? ଆଚ୍ଛା, ଗତକାଲି ଯେଉଁ ଦିଆଯାଇଥିଲା ସବୁ ପ୍ରଶ୍ନ କରି ଆଣିଛ ତ? ଭେରି ଗୁଡ୍, ସାବାସ। ଠିକ୍ ଅଛି, ତାହେଲେ ଆଜି ଆମେ ଗୋଟେ ପାଠ ପଢ଼ିବା, ହେଲା? ତା ଆଗରୁ ମୁଁ ତୁମ ସାମ୍ନାରେ ଗୋଟେ ଗୀତଟେ ଗାଇକି ଶୁଣେଇବି, ହେଲା? ଠିକ୍ ଅଛି। ଆଚ୍ଛା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ହେଲା, ହେଲେ ଆମେ ବୁଝିବା ଯେ ଛୋଟ ଫୁଲଟି କାନନ ବା ଜଙ୍ଗଲରେ ଫୁଟି କ'ଣ କରେ? ବାସ୍ନା ଦେଇଥାଏ ଏବଂ ଛୋଟ କୂଅ ହେଲେ ମଧ୍ୟ ସେ ବର୍ଷ ସାରା ଲୋକଙ୍କୁ ପାଣି ଯୋଗାଇଥାଏ। ଆଉ କ'ଣ? ଛୋଟ ପ୍ରଦୀପ ଶିଖାଟେ, ଆମେ ଯଦି ଛୋଟ ପ୍ରଦୀପ ଶିଖାଟେ ଗୋଟେ ଘରେ ଜାଳିଦେବା, ଅନ୍ଧାରରେ ଜାଳିଦେବା, ତାହେଲେ ସେ ଅନ୍ଧାରକୁ ଦୂର କରିପାରେ। ତାର ଅର୍ଥ ହେଲା ଛୁଏ ଯେ କୌଣସି ଜିନିଷର ମୂଲ୍ୟ କମ୍ ନୁହେଁ, ସମସ୍ତଙ୍କର କିଛି ନା କିଛି ମୂଲ୍ୟ ଅଛି। ତେଣୁ ଆମେ କାହାକୁ ହୀନ ବୋଲି ଭାବିବା ନାହିଁ। ହେଲା, ଠିକ୍ ଅଛି। ତାପରେ ଦେଖ, ଏଇଟା କ'ଣ କୁହ ତ? ଏଇଟା କ'ଣ? ହଉ, ଶୁଖିଲା ପତ୍ର। ଠିକ୍ ଅଛି। ଏହାର କିଛି ମୂଲ୍ୟ ଅଛି କି ନାହିଁ କୁହ ତ? ଅଛି। ସାବାସ। କ'ଣ? ଠିକ୍ ଅଛି। ଏହାକୁ ଆମେ ଜାଲିକି କ'ଣ ପାଇବା? ତାପ ପାଇବା। ତାପରେ କିଛି ପତ୍ର ବା ଶୁଖିଲା ପତ୍ରର ଗୁଣ୍ଡକୁ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରିବା। ଏହିପରି ଭାବରେ ଶୁଖିଲା ପତ୍ର ହେଲେ ମଧ୍ୟ ତାର ବହୁତ ଗୁଣ ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ଶୁଖିଲା ପତ୍ରର କଥା ପାଠଟିକୁ ପଢ଼ିବା। ହେଲା, ଠିକ୍ ଅଛି। ତୁମ ସାହିତ୍ୟ ବହି ବାହାର କର। ତୁମ ସାହିତ୍ୟ ବହି ବାହାର କର। ଶୁଖିଲା ପତ୍ରର କଥା 15 ନମ୍ବର ପୃଷ୍ଠା ବାହାର କର ସମସ୍ତେ। ହେଲା, ବାହାର କରିଲ? ଠିକ୍ ଅଛି। ଆଚ୍ଛା, ଶୁଖିଲା ପତ୍ରର କଥାର ଲେଖକ କିଏ? ଦେଖ, ବହିରେ ଅଛି। କିଏ ଲେଖକ? ଦେଖ, ଲେଖକ ହେଲେ ଶ୍ରୀ ନନ୍ଦକିଶୋର ସିଂହ। ହେଲା, ଆମେ ତାଙ୍କ ବିଷୟରେ ପ୍ରଥମେ ଟିକେ ଜାଣିବା। ସେ 1942 ମସିହା ମଇ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ହେଲା, ଏବଂ ସେ ଲେଖିଥିବା ନାଟକ ଗୁଡ଼ିକ ହେଲା ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଏଗୁଡ଼ିକ ହେଲା ନାଟକ। ଏବଂ ଶିଶୁ ସାହିତ୍ୟ ଗୁଡ଼ିକ ହେଲା ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ ଇତ୍ୟାଦି। ହେଲା, ଆଚ୍ଛା, ଠିକ୍ ଅଛି ପିଲେ। ତାହେଲେ ଦେଖ, ତୁମ ବହି ସମସ୍ତେ ଦେଖ, ଆମେ ପାଠଟିକୁ ବୁଝିବା। ହେଲା, ଠିକ୍ ଅଛି। ସମସ୍ତେ ଦେଖୁଛ ବହି? ହଉ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପୂର୍ବ କାଳରେ ବା ଆଗ କାଳରେ କ'ଣ ହେଉଥିଲା ନା, ଶିଷ୍ୟ ବା ଛାତ୍ରମାନେ କ'ଣ କରୁଥିଲେ? ଗୁରୁଙ୍କ ଆଶ୍ରମରେ ରହି ସେମାନେ ପାଠ ପଢ଼ୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ସେମାନେ କ'ଣ କରୁଥିଲେ ନା, ଆଶ୍ରମରେ ରହି ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ ଏବଂ ଆଶ୍ରମର ଗାଈ ଗୋରୁଙ୍କୁ ପାଖ ସ୍ଥାନକୁ ସେମାନେ ଚରାଇବା ପାଇଁ ନେଉଥିଲେ। ଆଶ୍ରମବାସୀଙ୍କ ନିମନ୍ତେ ସେମାନେ କ'ଣ କରୁଥିଲେ? ଫଳମୂଳ ସଂଗ୍ରହ କରୁଥିଲେ ଏବଂ ଏହାକୁ କୁହାଯାଉଥିଲା ଗୁରୁକୁଳ ଶିକ୍ଷା। ଗୁରୁକୁଳ ଶିକ୍ଷା ଶେଷ କରି ବା ଶେଷ କରିଲା ପରେ ବା ସରିଲା ପରେ ସେମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେଉଥିଲେ। ଠିକ୍ ସେହିପରି ଏକ ଗୁରୁକୁଳରେ ଦୁଇ ଜଣ ଶିଷ୍ୟ ଅଧ୍ୟୟନ କରୁଥିଲେ। ସେମାନଙ୍କର ନାମ ହେଲା ଶିଶିର ଏବଂ ତୁଷାର। ବୁଝିଲ? କିଏ କିଏ ଅଧ୍ୟୟନ କରୁଥିଲେ? ସାବାସ, ଶିଶିର ଓ ତୁଷାର। ଠିକ୍ ଅଛି। ତାପରେ ଦେଖ, ଯଥା ସମୟରେ ସେମାନଙ୍କର ଶିକ୍ଷା ସମାପନ ହେଲା। ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଶିକ୍ଷା କଲେ ଏବଂ ଠିକ୍ ସମୟରେ ତାଙ୍କର ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ତାପରେ ଘରକୁ ଯିବା ପୂର୍ବରୁ ସେମାନେ ଗୁରୁଙ୍କୁ ଯାଇକିରି ଭେଟ ହେଲେ ଏବଂ ସେମାନେ ଗୁରୁଙ୍କୁ ନିଜ ନିଜର କିଛି ଅଭିଳାଷ ଜଣାଇଲେ। କ'ଣ ଅଭିଳାଷ? ଅଭିଳାଷର ଅର୍ଥ ହେଲା ସେ ଇଚ୍ଛା। ତାଙ୍କର ଇଚ୍ଛା ଥିଲା ଯେ ସେମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେବେ, କିନ୍ତୁ ଗୁରୁ ସେମାନଙ୍କ ଠାରୁ କୌଣସି ମାନେ ଦକ୍ଷିଣା ନେବା ପାଇଁ ମନା କଲେ। ତେଣୁ ସେମାନେ କ'ଣ କଲେ? ତାଙ୍କୁ ଭଲ ଲାଗିଲା ନାହିଁ। ସେମାନେ କହିଲେ, ଆମେ କିପରି ଦକ୍ଷିଣା ନ ଦେଇ ଫେରିବୁ? ହେଲା, ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ହେଲା, ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ତେଣୁ ସେମାନେ ଯେହେତୁ ଅନୁରୋଧ କଲେ, ଗୁରୁ ତାଙ୍କ କଥାକୁ ମନା କରିପାରିଲେ ନାହିଁ ଏବଂ ଗୁରୁ କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ମୋତେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ, ହେଲା, ଅନ୍ୟ କାହାର ଦରକାରରେ ସେଟା ଆସୁନଥିବ। ଏମିତି ପତ୍ର ତୁମେ ଆଣିବ ଯେଉଁଟାକି ଅନ୍ୟ କାହାରି ଦରକାରରେ ଆସୁନଥିବ। ହେଲା। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାଗରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ତେଣୁ ସେମାନେ କ'ଣ କଲେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଗଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ଥୁଆ ହୋଇଛି। ହେଲା, ତୁଷାର ଓ ଶିଶିର ସେହି ପତ୍ର ଗୁଡ଼ିକରୁ କିଛି ଆଣିବା ପାଇଁ ଯାଉଥିଲେ। ଠିକ୍ ସେହି ସମୟରେ ଗୋଟିଏ ବୁଢ଼ୀ ନା ଧଇଁ ସଇଁ ହୋଇ ଆସିକି କହିଲେ, ନା, ତୁମେ ସେଗୁଡ଼ାକୁ ନିଅ ନାହିଁ। ମୁଁ ଏଥିରେ କ'ଣ କରିବି ନା, ମୁଁ ଏହାକୁ ଠୁଳ କରି ରଖିଛି ଏବଂ ଏଗୁଡ଼ିକୁ ନେଇ ମୁଁ ଜାଳ କରିବି ଏବଂ ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନାହିଁ। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଫୁଲ କରିପାରିବି ନାହିଁ। ଯେ ମୁଁ ତ ବୁଢ଼ୀ ମଣିଷ, ଦୂରକୁ ଯାଇ କେଉଁଠୁ ମୁଁ ପତ୍ର ସାଉଁଟି କରିପାରିବି? ଠିକ୍ ଅଛି। ଏହା କହି ବୁଢ଼ୀଟି କ'ଣ କଲା? ସେଠାରେ ରହିଗଲା। ଆଚ୍ଛା ପିଲେ, ବୁଝିଲ ସମସ୍ତେ? ଠିକ୍ ଅଛି। ତାହେଲେ ତୁମେ ଦେଖ, କେତୋଟି କଷ୍ଟ ଶବ୍ଦ ଅଛି ଏଥିରେ। କେତୋଟି କଷ୍ଟ ଶବ୍ଦ ଅଛି ମୋତେ ଟିକେ କହିଲ ତ। ହେଲା, ଠିକ୍ ଅଛି ପିଲାମାନେ, ଦେଖ। ହଁ, ସାବାସ। କ'ଣ? ସମିଧ। ସମିଧ, ସମିଧର ଅର୍ଥ ହେଲା ହୋମ କାଠ। ହେଲା, ଠିକ୍ ଅଛି। ଆଉ କ'ଣ? ହଉ, ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ ହେଲା, ମାନେ ହେଲା ଫେରିବା। ହେଲା, ଠିକ୍ ଅଛି ପିଲାମାନେ। ତାପରେ କହ ସମାପନ। ହଉ, ସମାପନ ମାନେ ହେଲା ଶେଷ କରିବା, ଶେଷ ହେଲା। ଠିକ୍ ଅଛି ପିଲାମାନେ, ଦେଖ, ମୁଁ ତୁମକୁ କେତେ ଗୁଡ଼ିଏ ଶବ୍ଦ ଏବଂ ଅର୍ଥ କାର୍ଡ଼ ଦେଉଛି, ତୁମେ ତାର ଅର୍ଥ ବାଛି ବାଛି ଲେଖିବ। ହେଲା, ଦେଖ। ହଉ, ହେଲା, ଠିକ୍ ଅଛି। ଏଇଟା ତୁମେ ଲେଖିକି ମୋତେ ଖାତାରେ ଦେଖେଇବ। ହଉ, ତାପରେ ଦେଖ, ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖିବ। ଯେମିତିକି ହେଲା, ଏହି ପାଠର ଲେଖକଙ୍କ ନାମ କ'ଣ? ଏହି ପାଠର ଲେଖକଙ୍କ ନାମ କ'ଣ? ହେଲା, ତାପରେ ସେ ଲେଖିଥିବା ଗୋଟିଏ ନାଟକର ନାମ। ସେ ଲେଖିଥିବା ଗୋଟିଏ ନାଟକର ନାମ କହ। ସାବାସ। ହେଲା, କ'ଣ ନା ଅରଣ୍ୟର ଆହ୍ୱାନ। ବଢ଼ିଆ। ଶୁଖିଲା ପତ୍ରର କଥା ପାଠର ଲେଖକ ତ କହିଲ। ତାପରେ ଗୁରୁକୁଳରେ ଶିକ୍ଷା ଲାଭ କରୁଥିବା ଦୁଇ ଜଣ ଶିଷ୍ୟଙ୍କର ନାମ କ'ଣ? ହଉ, ଶିଶିର ଓ ତୁଷାର। ସାବାସ। ହେଲା, ସେମାନେ ଗୁରୁଙ୍କୁ କ'ଣ ଅନୁରୋଧ କଲେ? ସେମାନେ ଗୁରୁଙ୍କୁ କ'ଣ ଅନୁରୋଧ କଲେ? ହଁ, ସେମାନେ ଦକ୍ଷିଣା ନେବା ପାଇଁ ଅନୁରୋଧ କଲେ। ସାବାସ ପିଲାମାନେ, ତାହେଲେ ତୁମେ ସବୁ ବୁଝି ଯାଇଛ ନା? ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଏହିସବୁ ପ୍ରଶ୍ନର ଉତ୍ତର ତୁମେ ନିଜ ନିଜ ଖାତାରେ କରିକି ମୋତେ କାଲି ଦେଖେଇବ ଏବଂ କେତୋଟି ଶୁଖିଲା ପତ୍ରର କ'ଣ ଗୁଣ ତୁମେ ଲେଖିକି ମୋତେ ଦେଖେଇବ। ହେଲା, ଠିକ୍ ଅଛି ପିଲେ? ସାବାସ, ଭେରି ଗୁଡ଼୍। ହଉ, ଠିକ୍ ଅଛି, ଯାଅ।